ତ ଦେଖନ୍ତୁ, ଆଜିର ବ୍ଲଗ୍ଟି ମୋର ସକାଳ ଚାରୁ ଷ୍ଟାର୍ଟ ହେଇଗଲା। ଏଠି ଚା ବସିଛି, ଚା ହେଇ ଆସିଲାଣି, ଏବେ ଚା ପିଇଦେବି। ତାପରେ ମୁମୁନ ଶୋଇଛି, ତାକୁ ଉଠେଇବି, ତାର ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ। 7:30 ହେଇଗଲାଣି।
ଝିଅ ମୁମୁନ, ଗୁଡ୍ ମର୍ଣ୍ଣିଂ। ଦେଖ, ଉଠିବୁନି ଆଉ ସ୍କୁଲ ଯିବୁନି କି? ଯିବୁନି ତ? ଉଠୁ ଉଠୁ ମାମା, ଉଠୁ ଉଠୁ, ବ୍ରସ୍ କରିବୁ। ଦେଖ କେତେବେଳେ ଯାଇ ଶୋଇଛି ଝିଅ। ଏଇ, କାଲି କାହାର ହାପି ବାର୍ଥଡେ ଥିଲା ମାମା? ଏ ମାମା, କାହାର? ଗୁଡୁର। ତୁ ତ କିଛି ନେଇନୁ ତା ପାଇଁ, ସେମିତି ଯାଇଥିଲୁ ତାଙ୍କ ଘରକୁ, ତା ବି ଚକୋଲେଟ୍ ନେଲୁନି? ତା ଗୋଟେ ଚକୋଲେଟ୍। ବାପା ଇଟିଲି 2ଟା ଦେଇଛି, ବରା 3ଟା ଦେଇଛି, ଆଉ ଗୋଟେ କ'ଣ ଦେବି କି ଆଳୁଚପଟେ? ଇଟିଲି 2ଟା, ବରା 3ଟା ଦେଇଛି, ଆଉ ଗୋଟେ ଆଳୁଚପ ଦେବି? ଆଳୁଚପ ଗୋଟେ ଦେଇଦେଉଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗରମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ଆଗରୁ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ, ଏଇଠି ମଟନକୁ ଧୋଇ ଦେଇଛି। ତାପରେ ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କଲି, ତାପରେ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଲି, ତ ଟିକେ ଲୁଣ ପକାଇବା। ଏଠି ଟିକେ ଲେମ୍ବୁର ଜୁସ୍ ଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ତ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିବା। ମୁଁ ଏବେ ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ଥୋଇଦେବି। ତେଲ ସୋରିଷ ଫୁଟେଇକି ଏଇଠି ଶୁଖୁଆକୁ ଭାଜି ନେଇଛି। ଏଥିରେ ଦେଖନ୍ତୁ, ରସୁଣ, 2ଟା ଶୁଖିଲା ଲଙ୍କା, ଜିରା ଆଉ କିଛି ସୋରିଷ ଆଡ଼୍ କରିବା। ତାପରେ ଏଥିରେ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ସେଇ ପେଷ୍ଟକୁ ଏଥିରେ ଆଡ଼୍ କରିବା। ତାପରେ ଟିକେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ପକାଇବା, ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଏଠି ଟମାଟର ମୁଁ ଏମିତି ହାତରେ ଚିପୁଡ଼ି ନେଇଛି ଟମାଟୋକୁ। ଦେଖନ୍ତୁ, ଏଠି ଟିକେ ତେନ୍ତୁଳି ପକାଇଛି ଖଟା ଲାଗିବା ପାଇଁ। ଦେଖନ୍ତୁ, ଏଠି ମୋର ହେଇଗଲା ଶୁଖୁଆ ଭଜା, ପଖାଳ ସହିତ ଖିଆ ହେବ। ଏଠି ଦେଖନ୍ତୁ, ତେଲ ଗରମ କରିଥିଲି, ତେଲ ହେଇଗଲାଣି। ଏବେ ସେଥିରେ ଚିନି ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ଏଥିରେ ପିଆଜ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଚାରିପଟୁ ମିକ୍ସ କରିବା। ଦେଖନ୍ତୁ, ଏଠି ପିଆଜ ହେଇ ହେଇ ଆସିଲାଣି। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା, ତାପରେ ଲଙ୍କା ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ତାପରେ ଏବେ ସେଥିରେ ଟମାଟୋ ପକାଇବା। ଏବେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିବା।
ସେଥିରେ ଲୁଣ ଆଡ଼୍ କଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା ଏଇଠି। ଏବେ ସେଥିରେ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିବା। ମସଲାକୁ ଯେତେ କଷିବା, ତା'ର ଟେଷ୍ଟ ସେତେ ଲାଗିବ। ଦେଖନ୍ତୁ, ଏଠି ମୁଁ ମିଟ୍ ମସଲା ପକାଇଦେଲି। ଆପଣମାନେ ବି ଥରେ ଘରେ ଏମିତି ମଟନ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଅଲଗା ମସଲା କିଛି ବି ଦିଏନି, କେବଳ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଏତିକି। ଦେଖନ୍ତୁ, ଏଇଠି ଆଉ ଟିକେ ଚଲେଇ ନେବା। ଟିକେ ପାଣି ଆଡ଼୍ କରିଦେଲି। ଆଉ ଟିକେ ଭଲ ଭାବରେ କଷି ନେବା। ଏଥିରେ ଢାଙ୍କୁଣୀ ଲଗେଇଦେଲି। ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ମଟନକୁ ଆଡ଼୍ କରିବା। ଏଠି ମ୍ୟାରିନେଟ୍ କରିକି ରଖିଥିଲି, ଏବେ ତାକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମସଲାରୁ ପୁରା ତେଲ ବି ବାହାରି ଆସିଲାଣି। ଏବେ ସବୁ ମଟନକୁ ଏଥିରେ ଆଡ଼୍ କରିବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପ୍ରେସର ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି। ମସଲା ପୁରା ମାଂସ ସହିତ ମିଶିଗଲାଣି। ଆଉ ଟିକେ ଢାଙ୍କୁଣୀ ଦେଇଦେବା ଏଥିରେ। ଏବେ ସେଥିରେ ଆଳୁ ଆଡ଼୍ କରିଦେବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ତାପରେ ଏଇଠି ପ୍ରେସରର ସିଟି ଲଗେଇଦେବି। 2 3ଟା ସିଟି ହେଲା ପରେ ବନ୍ଦ କରିଦେବି।
ତୋ ମୁହଁଟା ଦେଖା।
ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖି ଦୁଷ୍ଟ ମୁହଁ ଦେଖା।
ଦେଖିଆ ଦେଖିଆ ମତେ।
ଅନା।
ଭଲ ଅଛନ୍ତି।
କଣ?
ହାଇ ବେଶ, ନମସ୍କାର। ହାଇ ବେଶ, ସମସ୍ତେ ଭଲ।
ତୋ ମୁହଁଟା ଦେଖଉନୁ।
ସେଇଟା ଦେଖିଆ।
ଝିଅ, ତୁ ଅନ୍ଧାର କଣ ପାଇଁ କରୁଛୁ? ଏଁ, ଅନ୍ଧାର କାହିଁ କରୁଛୁ?
ଟିକେ ଦେଖ।